ଘରୋଇ ବସ୍ର ମନମାନି ଯୋଗୁଁ ଯାତ୍ରୀମାନେ କିପରି ହଇରାଣ ହେଉଛନ୍ତି, ସେହିପରି ଏକ ସାଂଘାତିକ ଅଭିଯୋଗ ଆସିଛି ମାଲକାନଗିରିରୁ। ହାଇଦ୍ରାବାଦରୁ ମାଲକାନଗିରି ଆସୁଥିବା ବାଙ୍କେଶ୍ୱରୀ ନାମକ ଏକ ଘରୋଇ ବସ୍ ସବୁ ନିୟମକୁ ଉଲ୍ଲଂଘନ କରି ଟିକେଟ ନ ଦେଇ ଅଧିକ ଭଡ଼ା ଆଦାୟ, ଗୋଟିଏ ସିଟ୍ରେ ଅତ୍ୟଧିକ ଯାତ୍ରୀଙ୍କୁ ବସାଇବା ଏବଂ ପ୍ରତିବାଦ କଲେ ଯାତ୍ରୀଙ୍କ ସହ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି।
ମୁଁ ହାଇଦ୍ରାବାଦ ଯାଇଥିଲି କୌଣସି କାମ ଯୋଗୁଁ। ଆସିଲା ବେଳେ ବସଷ୍ଟାଣ୍ଡରୁ ଆସିଲେ ବହୁତ ହଇରାଣ ହେଲୁ। ଏଇ ବସ୍ ବାଙ୍କେଶ୍ୱରୀ ବସ୍ରେ ଆସିଲୁ, ନାଇଁ ନଥିବା ହଇରାଣ। ମେଡ଼ିକାଲ ପେସେଣ୍ଟକୁ ଧରି, ଦାଦନ ଶ୍ରମିକ ଭାଇମାନଙ୍କୁ ଧରିକି, ନିରୀହ ଲେଡ଼ିସ୍ ମା ଭଉଣୀ ଧରିକି ସମସ୍ତେ ହଇରାଣ ହେଇଛୁ ବସ୍ରେ। ଆମେ ନ୍ୟାୟ ଭିକ୍ଷା ମାଗିବାରୁ ବସ୍ର ଯିଏ ଷ୍ଟାଫ୍ ଅଛନ୍ତି, କଣ୍ଡକ୍ଟର, ଡ୍ରାଇଭର ଭାଇ ଆମକୁ ମା ଭଉଣୀ ଭାଷା ଗାଳି କରୁଛନ୍ତି। ଇଚ୍ଛା ପାଇଲେ ଚଢ଼, ନହେଲେ ନାହିଁ ବୋଲିକି ହାଇଦ୍ରାବାଦରୁ 150 କିଲୋମିଟର ଆସିଲା ପରେ ଗାଡ଼ିରୁ ଆମକୁ ପେଲାପେଲି କରିକି ଓହ୍ଲାଉଛନ୍ତି। ଆମେ ତାଙ୍କୁ ହାତ ଗୋଡ଼ ଧରିକି ବସ୍ରେ ରିକ୍ୱେଷ୍ଟ କରିକି ଆସିଲୁ। ଯେହେତୁ ଏମିତି ଯେଉଁ ହଇରାଣଟା ହେଲୁ, ଅଲଗା ଲୋକ କିଏ ଥିଲେ ତ ବାଟରେ ହାରାସମେଣ୍ଟ କରି ସୁଇସାଇଡ଼ କରିଦେଇଥାନ୍ତେ। ଗୋଟେ ଧୈର୍ଯ୍ୟର ସହିତ ଗୋଟେ ନ୍ୟାୟ ଭିକ୍ଷା ମାଗିବା ପହଞ୍ଚିକି ବୋଲିକି ଏ ଯାଏଁ ଆସିକି ପହଞ୍ଚି ଆପଣମାନଙ୍କର ସମ୍ମୁଖରେ ନ୍ୟାୟର ଭିକ୍ଷା ମାଗୁଛୁ। ଆ ପ୍ରତି ସରକାରର ଦୃଷ୍ଟି ରହୁ। ଯେହେତୁ ଆମର ଶ୍ରମିକ ଦାଦନ ଭାଇମାନେ ବର୍ଷ ବର୍ଷ ସଂଖ୍ୟା ଯିବା ଆସିବା କରୁଛନ୍ତି, ନଥିବା ହଇରାଣ ହେଉଛନ୍ତି, ଲୋକଙ୍କୁ ପଇସା ଟାଣା ହେଉଛି, ଲୋକଙ୍କୁ 1400 1500 ଟଙ୍କା ନିଆଯାଉଛି, ଟିକେଟ୍ ବି ମିଳିନି। ଏଇ ବସ୍ରେ ଆସିଥିବା ଆଜି ଡେଟ୍ରେ ଚେକ୍ କଲେ ଆଙ୍କର ଯେଉଁ ସିଷ୍ଟମ୍ ରହୁଛି, ଚେକ୍ କଲେ 30ଟା ଟିକେଟ୍ ବି ନଥିବ, କିନ୍ତୁ 70ରୁ 80ଟା ପାସେଞ୍ଜର ଆସୁଛନ୍ତି ବସ୍ରେ। ବସିବା ପାଇଁ ଜାଗା ରହୁନି, ଗୋଟେ ସିଟ୍ରେ 4 ଜଣ 5 ଜଣ ରହୁଛନ୍ତି। ତାର ପ୍ରୁଫ୍ ମଧ୍ୟ ଅଛି ଆମ ପାଖରେ, ଆମେ ଲୁଚିକି ଭିଜୁଆଲ୍ ମଧ୍ୟ କରିଛୁ। ତ ଲୋକଲୋଚନକୁ ଆସୁ ଏସବୁ ଜିନିଷ, ଲୋକ ଉପକୃତ ହୁଅନ୍ତୁ ଆଉ ଲୋକଙ୍କୁ ନ୍ୟାୟ ମିଳୁ, ଏତିକି ଆମର ସରକାରକୁ।
ତେବେ ଦାଦନ ଶ୍ରମିକ, ରୋଗୀ, ମହିଳା ଓ ଅନ୍ୟ ଯାତ୍ରୀମାନେ ଦୀର୍ଘ ଦୂରତା ଯାତ୍ରା କରୁଥିବା ବେଳେ ବସ୍ କର୍ମଚାରୀଙ୍କ ମନମାନି ଯୋଗୁଁ ସେମାନେ ଅଧିକ କଷ୍ଟ ଭୋଗୁଛନ୍ତି। ନିୟମିତ ଟିକେଟ ନ ଦେଇ 1400ରୁ 1500 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଆଦାୟ କରାଯାଉଥିବା ଯାତ୍ରୀମାନେ ଆଣିଛନ୍ତି ଅଭିଯୋଗ। ଯଦି ଏହାର କେହି ପ୍ରତିବାଦ କରେ, ତାହେଲେ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ଗାଳିଗୁଲଜ କରିବା ସହିତ ଅଧା ରାସ୍ତାରେ ଯାତ୍ରୀଙ୍କୁ ଓହ୍ଲାଇ ଦେବାର ଧମକ ମଧ୍ୟ ଦେଉଥିବା ଅଭିଯୋଗ ଆସିଛି।
ବସରେ ଗଲାରୁ ଗଲା ଦିନେ ମିଶା ମୋଟୁ କନେକ୍ଟର ମନ କିଛି କହିଲେ, ସେ ଉପରେ ଥିଲାରୁ ତଲେ ଉଲାଉଥିଲେ। ଝିଅ ଗୋଟେ, ମୁଇଁ, ତାଙ୍କର ବାବା, ତିନି ଜଣ ପେସେଣ୍ଟ ଆଜ୍ଞା। ଆରେ ଆମେ କେମିତି ବସିକିନା ଏମିତି ସିଟ୍ରେ ଝିଅ ସାଙ୍ଗରେ ଯାଇ ହବ? ଉଲାଅ ତଲେ, ଇଠି ଉଲ ମୋଟୁ, ଆରି ତୁମେ କୋଉଠି ଗଲେ ଯାଅ, ଆମର ଲୋକ ମିଶା ଯିବେ ବୋଇଲା। ଆଜି ମିଶା ରାତିରେ ଆଇବାରୁ ସେଠି ଆମେ ଆକା ତିନି ଜଣ ଥିଲୁ। ଉଲାଅ, ଆମର ପେସେଣ୍ଟ, ଆମର ଲୋକ, ତମେ ଗଲେ ତମେ ତଲେ ମିଶିକିନା ବସବ ବୋଲିକିନା। ଜେଣ୍ଟସ ମାଇଜ ବସିକିନା ଯିବେ, ଆମେ ଗୋଟେ ଫ୍ୟାମିଲି କେମିତି ଆସିବୁ? ମୋର ଅଣ୍ଡ୍ରା
ଡାଇରେକ୍ଟ ହାଇଦ୍ରାବାଦ ଟିକେଟ କରିଥିଲ କି?
କରିଥିଲେ। ହଏ, ମୋଟୁରେ ଉଲାଇବାକୁ ଚେଷ୍ଟା କରିଥିଲେ ଗଲା ଦିନେ ମିଶା। ଗେଞ୍ଜା ପେଞ୍ଜା ହେଇକିନା ଗଲୁ। ଆମେ ତ ଫାଷ୍ଟ ଯାଉଛୁ, କିଛି କହିପାରିବା ନାହିଁ ବୋଲି ଗଲୁ। ଆଉ ସେମିତି ଆଇବା ଦିନେ ଏମିତି ଟିକେ ଭଲ ରହିବା, ସେପଟରୁ କୋଉଠି ପାସେଞ୍ଜର ବସାଇ ଆଣିଲେ, ଆଣିକିନା ସେଟା ବି କହିଲେ ଆଉ ଉଲାଅ ବୋଲିକିନା। ମୁଁ କହିଲି ଉଲାଇବା ନା, ମୋର ଝିଅ ଅଛି, ମୋର ସ୍ୱାମୀ ଅଛି, ତାର ଅଣ୍ଟା ବତା ଫେନ୍ ହେଉଛି, ଆମକୁ ନ ଶୋଇଲେ ତ ବସିକରି ଯାଇପାରିବୁ ନାହିଁ, ତୁମେ ଯୋଉଟା କରୁଛ କର, ଆମେ ଉଲବୁ ନାହିଁ ବୋଲି ଆମେ ଉଲୁନୁ। ଆମେ ଗୋଟେ ଜଣରେ ମାଇଣା ଅଣ୍ଟା ଝିଅ ଦୁଇ ଜଣ ଲେଖା ଉପର ସିଟ୍ରେ, ତଲେ ଗେଞ୍ଜା ପେଞ୍ଜା ବସିଲେ ତିନି ଜଣ ଚାରି ଜଣ, ଏଠି ଶୋଇଲେ, ଏମିତି ଆସିଲୁ ଅସୁବିଧା ଏକା ଜଣେ।
ତେବେ ବାଙ୍କେଶ୍ୱରୀ ବସ୍କୁ ନେଇ ଯାତ୍ରୀଙ୍କ ଅଭିଯୋଗ ପରେ ତତ୍ପର ହୋଇଛି ମାଲକାନଗିରି ପରିବହନ ବିଭାଗ। ବିଭାଗୀୟ ସୂଚନା ଅନୁଯାୟୀ, ଏହି ବସ୍ ବିରୁଦ୍ଧରେ ପୂର୍ବରୁ ତିନିଥର ଜୋରିମାନା କରାଯାଇଛି। ଆରଟିଓ ପକ୍ଷରୁ ମଧ୍ୟ ବାରମ୍ବାର ତାଗିଦ କରାଯାଇଥିବା ବେଳେ ଯଦି ନିୟମ ଉଲ୍ଲଂଘନ ଜାରି ରହେ, ତାହେଲେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ସକାଳେ ଆମକୁ ଗୋଟେ ଅଭିଯୋଗ ମିଳିଥିଲା କି ଯେଉଁ ବସ୍ ମାନେ ହାଇଦ୍ରାବାଦ ଆଡ଼କୁ ଯାଉଛନ୍ତି, ସେମାନେ ଓଭର କ୍ରାଉଡ଼ିଂ ନେଇକି ଯାଉଛନ୍ତି। ସ୍ପେଶାଲି ଆମକୁ ଗୋଟେ ବାଙ୍କେଶ୍ୱରୀ ବସ୍ର ଇନଫର୍ମେସନ୍ ମିଳିଥିଲା। ଆମେ ସେ ବସ୍କୁ ଇଣ୍ଟରସେପ୍ଟ କରିବା ପାଇଁ ଆଜି MB 16 ନମ୍ବରରେ ଜଗିଥିଲୁ। ଯେତେବେଳେ ଜଗିଥିଲୁ, ସେତେବେଳେ ଆହୁରି ଦୁଇ ତିନିଟା ବସ୍ ଗଲା, ତାକୁ ବି ଆମେ ଚେକ୍ କଲୁ। ସେମାନେ ପ୍ରାୟ ଯେଉଁଟା ନର୍ମସ୍ ଥିଲା, ଯେତେ ସିଟିଂ କାପାସିଟି ଆଉ ସ୍ଲିପିଂ କାପାସିଟି ଅଛି, ସେଇ ହିସାବରେ ନେଇକି ଯାଉଥିଲେ। ବାଙ୍କେଶ୍ୱରୀକୁ ମଧ୍ୟ ଚେକ୍ କଲୁ ଆଉ ସେଥିରେ ବି ଲୋକ କମ୍ ଥିଲେ, ଆଜ୍ ପର୍ ସିଟିଂ କାପାସିଟି ଆଉ ସ୍ଲିପିଂ କାପାସିଟି ଥିଲେ। ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ନ କରିଛୁ। RTO ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ଷ୍ଟ୍ରିକ୍ଟଲି କୁହାଯାଇଛି କି ଯଦି ଭବିଷ୍ୟତରେ ସେମାନେ ଓଭର କ୍ରାଉଡ଼ିଂ କିମ୍ବା ଓଭର ଚାର୍ଜିଂ କରୁଛନ୍ତି, ତାଙ୍କ ରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆହେବ। ବାଙ୍କେଶ୍ୱରୀ ବସ୍କୁ ଆମେ ତିନି ଚାରି ଥର ଫାଇନ୍ କରିଛୁ, ତାଙ୍କୁ ୱାର୍ନ କରାଯାଇଛି। ଆଗରୁ ଯଦି ପୁଣି ସେ ସେମିତି କାମ କରିବ, ପୁଣି ଆମେ ତା ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।